Guys, welcome back to my channel Love Is Gallery.
ତିନି ଥର ଏଇ ପାହାଚ ଅପ୍ ଡାଉନ୍ କଲେ ମୋର ପେଟ ଯାହା ଅଛି ଝଡ଼ିଯିବ।
ଜାଣିଛି ବହୁତ ଦିନ ହେଲାଣି ବ୍ଲଗ୍ ଆସିନି, ତ ଆମେ ଆଜି ଯାଉଛୁ ବିଶ୍ୱନାଥ ମୁଣ୍ଡିଆ, ଯେଉଁଟାକି ଡେଲାଙ୍ଗରେ ଅଛି। ସୋ ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି ସେଠି କ'ଣ କ'ଣ ହେଉଛି କ'ଣ ନାହିଁ। ଆମେ ଏବେ ବିଶ୍ୱନାଥ ମୁଣ୍ଡିଆରେ ପହଞ୍ଚି ସାରିଛୁ। ବାକି ଆଗକୁ ଯାଇକିରି ଦେଖାଉଛି ଏଠାକାର ଭ୍ୟୁ। ଓକେ। ବହୁତ ସମୟ ପରେ 200ରୁ ଅଧିକ ପାହାଚ ଅତିକ୍ରମ କରି, ବହୁତ ଚେଷ୍ଟା, ବହୁତ ସଂଘର୍ଷ ପରେ ଆମେ ଆସି ପହଞ୍ଚିଛୁ ମନ୍ଦିର ପାଖରେ। ଆପଣଙ୍କୁ ଦେଖେଇବି ଭିଉ ଆଉ କିଛି ସମୟ। ପ୍ରତିକ୍ରିୟା ଦିଅ, ଏତେ ପାହାଚ ଯେଉଁ ଚଢ଼ିକି ଆସିଲ, ଏକ୍ସପିରିଏନ୍ସ କେମିତି ଲାଗିଲା?
ଜାଗାଟା ତ ଭଲ ଅଛି, କିନ୍ତୁ ଆଉ ଟିକେ ଏଇଟାକୁ ଯଦି ଡେଭଲପ୍ କରାନ୍ତା, ଉନ୍ନତି କରାନ୍ତେ, ବହୁତ ଟୁରିଷ୍ଟ ଆସନ୍ତେ ଏଠି।
ଆଚ୍ଛା, ଆଉ ମିସ୍ ପ୍ରତିକ୍ରିୟା କେମିତି ଲାଗିଲା?
ମସ୍ତ ପ୍ଲେସ୍।
ଭାଉଜ, ତମର ପ୍ରତିକ୍ରିୟା?
ସବୁ ଖାଇ ହଜମ ହେଇଗଲା ମତେ ବହୁତ।
ଆଉ ମିଲୁ ନା?
ମୋତେ ଲାଗୁଛି ମୁଁ ଡେଲି 2-3 ଥର ଏଇ ପାହାଚ ଅପ୍ ଡାଉନ୍ କଲେ ମୋର ପେଟ ଯାହା ଅଛି ଝଡ଼ିଯିବ।
ଆଚ୍ଛା। କେତେ ବର୍ଷ ତଳର ଏଇଟା?
ଏ ରାଜା ମହାରାଜାକୁ ଥିଲେ, ଜୟଦେବ ରାଜା ଆକୁ ପ୍ରତିଷ୍ଠା କରିଥିଲେ। ଠାକୁର ସ୍ୱପ୍ନାଦେଶ କରିଥିଲେ, ସେ ଗଢ଼ିଥିଲେ, ରାଜା ଆକୁ ତିଆରି କରିଥିଲେ। ତେଣୁକରି ଠାକୁର ବହୁତ ପୁରାତନ ପାତାଳଫୁଟି ଲିଙ୍ଗ, ପ୍ରତ୍ୟକ୍ଷ ଠାକୁର ବି ମହାତ୍ମ୍ୟ ତାଙ୍କର ବହୁତ ଜୋର ଅଛି। ତେଣୁକରି ବହୁତ ଭକ୍ତ ସମାଗମ ଏଠି ହୁଅନ୍ତି। ତାଙ୍କର ବଡ଼ ପର୍ବ ହେଲା ଗୋଟେ ଯଜ୍ଞ, ମାଘ ସପ୍ତମୀ। ଆଉ ପ୍ରତି ସଂକ୍ରାନ୍ତିରେ ଏଠି ହଜାର ହଜାର ଲୋକ ଆସନ୍ତି। ତାପରେ ଅଲଗା ସବୁଦିନ ବି ବହୁତ ଲୋକ ଆସନ୍ତି ଏଠି।
ତ କଷ୍ଟ ଆଉ ଓହ୍ଲେଇଲା ବେଳକୁ ବହୁତ ସହଜ, କିନ୍ତୁ ମାନେ ଏବେ ବୁଲାବୁଲି ସରିଲା ପରେ ଆମେ ଯାଉଛୁ ଏବେ ରିଟର୍ନ କରୁଛୁ।
Throughout the journey.
ଆମେ ରିଟର୍ନ କରୁଛୁ ଏବେ।
ଦେଖ, ସେପଟୁ ଗଳି ପଡ଼ିବ, ତଳ ଅଛି ସେଟା।
ମାନେ 300 ପାହାଚ, ସିରିୟସଲି। ସେ ଯେତିକି ବି ହଉ, ମାନେ ବହୁତ ଅଧିକା ପାହାଚ। ତ ଆମେ ଏବେ ବିଶ୍ୱନାଥ ମୁଣ୍ଡିଆ ବୁଲାବୁଲି କରିସାରି ଏବେ ଗୋଟେ ବେଣୁପଡ଼ାର ଗୋଟେ ମଠକୁ ଆସିଛୁ ବୁଲିବା ପାଇଁ। ବହୁତ ହି ସୁନ୍ଦର ଜାଗା। ଆମେ ଏବେ ବୁଲାବୁଲି ସାରିକି ଘରେ ପହଞ୍ଚି ସାରିଛୁ। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଜାଣିଛି ବହୁତ ଦିନ ପରେ ବ୍ଲଗ୍ଟା ଆସିଲା, ଫିର୍ ବି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। Bye bye, take care, lots of love.